ମୋ ମାଟି ପାଇଁ, ମୋ ଜାତି ପାଇଁ ଦେବି ମୁଁ 100 ଥର ଅଗ୍ନି ପରୀକ୍ଷା, ଦେବି ମୁଁ 100 ଥର ଅଗ୍ନି ପରୀକ୍ଷା। ବହୁତ ସ୍ପେଶାଲ ମୁମେଣ୍ଟ ଥିଲା ଆଜି। ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସାର୍ଙ୍କଠୁ ଆୱାର୍ଡ଼ ପାଇବା ବହୁତ ବଡ଼ କଥା, ସୌଭାଗ୍ୟର କଥା। ଆମ ମୁଖ୍ୟମନ୍ତ୍ରୀ ଯେଉଁ ପଦବୀ, ତା'ର ମର୍ଯ୍ୟାଦା ବହୁତ। ମୋର ସୌଭାଗ୍ୟ ଏ ହେଲା ଭଲ ପାଇବା ଆଉ ଆଶୀର୍ବାଦ ମୋର ଓଡ଼ିଆ ଭାଇ ଭଉଣୀମାନଙ୍କର, ମା ମାଉସୀମାନଙ୍କର, ଗୁରୁଜନମାନଙ୍କର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ। ଆଉ ଧନ୍ୟବାଦ ଦେବି ମଳୟ ମିଶ୍ର ସାର୍ଙ୍କୁ, ଧନ୍ୟବାଦ ଦେବି ଡକ୍ଟର ନିର୍ମଳ ନାୟକ ମାମାଙ୍କୁ। ସୁନ୍ଦର ଲେଖା, ସୁନ୍ଦର କମ୍ପୋଜିସନ୍ ପାଇଁ ମୁଁ ଆଜି ଏ ଆୱାର୍ଡ଼ ପାଇଛି। ଆଉ ଏ ଆୱାର୍ଡ଼ ସବୁ ମୋର କଳାକାର ଭାଇମାନଙ୍କର।
ଭାଇ, ସେଇ ଗୀତରୁ ଗୋଟେ ପଦ।
ମୋ ମାଟି ପାଇଁ, ମୋ ଜାତି ପାଇଁ ଦେବି ମୁଁ 100 ଥର ଅଗ୍ନି ପରୀକ୍ଷା, ଦେବି ମୁଁ 100 ଥର ଅଗ୍ନି ପରୀକ୍ଷା। ଧନ୍ୟବାଦ।
ମୋର ଓଡ଼ିଆ ଶ୍ରେଷ୍ଠ ଶିଶୁ ଚଳଚ୍ଚିତ୍ର ମୋର ବେଷ୍ଟ ହେଲା ଏଠି, ସେଥିପାଇଁ ବହୁତ ଖୁସି 23 ପାଇଁ। ଆଉ ଫିଲ୍ମର ନାଁ ହେଲା ଫୁଲ ଫୁଟି ମହକିଲା। ଏଥିରେ ଭଲ ଭଲ ଆର୍ଟିଷ୍ଟ ଆମର ଅଛନ୍ତି। ସେ ଅଶ୍ରୁମୋଚନ ମହାନ୍ତି, ଅଶ୍ରୁମୋଚନ ଅଛନ୍ତି, ବିକାଶ ଦାସ ଚୌଧୁରୀ ଅଛନ୍ତି, ଜୀବନ ପଣ୍ଡା ଅଛନ୍ତି, ବାବୁ ପ୍ରଧାନ ଅଛି, ଆଉ ଇଏ ଅଛନ୍ତି କୁସୁମ ତ୍ରିପାଠୀ ଇଏ ଅଛନ୍ତି ଏବଂ ଗୋଟେ ଝିଅ, ସେ ବଢ଼ିଆ କରିଛି, ନବମରେ ପାଠ ପଢ଼ୁଛି। ଏବଂ ମୋର ରହିଲା ମଦ ଏବଂ ହାଣ୍ଡିଆ, ଏ ଦୁଇଟା କେମିତି ସମାଜକୁ ନଷ୍ଟ କରୁଛି ବା ପରିବାରକୁ ନଷ୍ଟ କରୁଛି ଏବଂ ତା ଭିତରେ ମଧ୍ୟ ଗୋଟେ ଗରିବ ଝିଅଟି କେମିତି ସଂଗ୍ରାମ କରିକି ସେ ଶେଷରେ ମାଟ୍ରିକରେ ବେଷ୍ଟ ଟେନ୍ଥରେ ଯାଉଛି ଆଉ ଗୋଟେ ପିଲାକୁ ଉଦ୍ଧାର କରି ପାଣିରୁ ରାଷ୍ଟ୍ରପତି ପୁରସ୍କାର ପାଇଛି। ତେଣୁ ଆରି ଉପରେ ବେଶ କରି ପିଲାମାନେ କିଛି ଶିଖିବେ ଯେ ଯେଉଁମାନେ ନିଜକୁ ଭାବୁଛନ୍ତି ଛୋଟ, ମୁଁ ଗରିବ କି ଅମକ କିଛି କରିପାରୁନି, ସେମାନେ ଆଟଲିଷ୍ଟ ବଳ ପାଇବେ ବା ଏମାନେ କହୁଛନ୍ତି ଯେ ତୁମେ ନିଜକୁ ଛୋଟ ମନେ କର ନାହିଁ, ତୁମେମାନେ ମଧ୍ୟ ଆମର ପରିଶ୍ରମ କଲେ ଆମ ଭଳିଆ ହେଇପାରିବ। ତେଣୁ ଏଇଟା ହେଉଛି ମୋର ମେସେଜ ପିଲାମାନଙ୍କ ପାଇଁ। ଆଉ ସେ ପିକ୍ଚରଟି ହେଇଛି। ତାପରେ ମୋର ଗୀତ, ମୁଁ ତା ଦେହରେ ହେଉଛି ରାଇଟର, ଡାଇରେକ୍ଟର, ପ୍ରଡ୍ୟୁସର ଆଉ ଆର୍ଟିଷ୍ଟ, ଗୀତିକାର ମଧ୍ୟ। ତେଣୁ ବହୁତ ସାହସ କଲି ଲେଖିବା, କାହିଁ ମୁଁ ତ 80 ମସିହାରୁ ଏ ଲାଇନ୍ରେ ଅଛି। ମୁଁ କେତେ ପିକ୍ଚର କଲିଣି, ଛୋଟ ଅଧା ହଉ କି ଆସିଷ୍ଟାଣ୍ଟ ହଉ କି ଚିଫ୍।
କେତେ ଖୁସି ଅଛନ୍ତି ସାର୍?
ହଁ, ଖୁସି ନିଶ୍ଚିତ ହେବି, କାହିଁକି ନା ଦୀର୍ଘ ମୋର 1980 ମସିହାରୁ ଆଜି ଯାକେ ମୁଁ ଫିଲ୍ମ ଲାଇନ୍ରେ ଅଛି। ମୁଁ ଯଦିଓ ପାଇଛି କିଛି, କିନ୍ତୁ ଏଭଳିଆ ରାଜ୍ୟ ସରକାରଙ୍କ ପୁରସ୍କାର ମୁଁ ପାଇନଥିଲି। ସେଥିଲାଗି ବହୁତ ଖୁସି ଅଛି।